Hello friends, welcome back to my YouTube channel. ଆଜି ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବି 34 ସାଇଜ୍ କଟୋରୀ ବ୍ଲାଉଜ୍ ଫାର୍ମା କଟିଂ। ମେଜରମେଣ୍ଟ ସ୍କ୍ରିନ୍ ଉପରେ ଦିଆଯାଇଛି, ଦେଖିନିଅନ୍ତୁ। ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ କରି ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଯେତେବେଳେ ମୋର ନୂଆ ଭିଡ଼ିଓ ଅପଲୋଡ଼ ହେବ, ସେତେବେଳେ ଆପଣମାନେ ତା'ର ନୋଟିଫିକେସନ୍ ପାଇପାରିବେ। ଚାଲନ୍ତୁ, ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ, ମୁଁ ଫାର୍ମା କଟିଂ କରିବା ପାଇଁ ଗୋଟିଏ ଧଳା କାର୍ଡ଼ବୋର୍ଡ଼ ନେଇଛି। ଏଇଥିରେ ମୁଁ ଫାର୍ମା କଟିଂ କରିକି ଦେଖେଇବି। ପ୍ରଥମେ ଆମେ ବ୍ଲାଉଜର ଲମ୍ବ ନେବା। ବ୍ଲାଉଜର ଲମ୍ବ ଅଛି ଆମର 12 ଇଞ୍ଚ। ବ୍ଲାଉଜର ଲମ୍ବ ଅଛି ଆମର 12 ଇଞ୍ଚ। ସେଥିରେ ଆମେ 1 ଇଞ୍ଚ ଏକ୍ସଟ୍ରା ନେବା, ହେଇଗଲା ଆମର 13 ଇଞ୍ଚ। 13 ଇଞ୍ଚରେ ଗୋଟେ ମୁଁ ଚିହ୍ନ ଦେଇଦେଉଛି ଆଉ ତାପରେ ଏପଟ ସାଇଡ଼୍ରେ ବି ଗୋଟେ ଚିହ୍ନ ଦେଇଦେଉଛି। ତାପରେ ଦେଖନ୍ତୁ, ଏଇଠି ମୁଁ ଲାଇନ୍ଟିକୁ ସିଧା ଗାର ଟାଣିଛି। ଏବେ ଆମେ କାନ୍ଧ ନେବା। କାନ୍ଧ ଆମର ଅଛି 5 ଇଞ୍ଚ। 5 ଇଞ୍ଚରେ ଗୋଟେ ମୁଁ ଏଇଠି ଚିହ୍ନ ଦେଇଦେଉଛି। ତାପରେ ଏଇଠୁ ଏତିକି ଆମେ ନେବା କାଖ। କାଖ ଆମର ଅଛି 6 ଇଞ୍ଚ। ଦେଖନ୍ତୁ, ଏଠି ମୁଁ 6 ଇଞ୍ଚରେ ଗୋଟେ ଚିହ୍ନ ଦେଇଦେଉଛି। ତାପରେ ଏଇ ଲାଇନ୍ଟିକୁ ସିଧା ଟାଣିଦେବା। ତାପରେ ଏବେ ନେବା ଆମେ ଛାତି ମାପ। ଛାତି ମାପ ରହିଛି ଆମର 34 ଇଞ୍ଚ। 34କୁ ଆମେ ଚାରି ଭାଗ କଲେ ହେଉଛି ଆମର 8.5 ଇଞ୍ଚ। 8.5 ଇଞ୍ଚରେ ଗୋଟେ ମୁଁ ଚିହ୍ନ ଦେଇଦେଉଛି ଆଉ ଏକ୍ସଟ୍ରା ଏଠି ସିଲେଇ ମାର୍ଜିନ୍ ପାଇଁ ନେଇଯାଉଛି 2 ଇଞ୍ଚ, ଏକ୍ସଟ୍ରା 2 ଇଞ୍ଚ। ତାପରେ ଏଇ ଲାଇନ୍ଟିକୁ ବି ସିଧା ଟାଣିଦେବା। ତାପରେ ଦେଖନ୍ତୁ, ଏଇଠି ଆମର ଅଣ୍ଟା ମାପ। ଅଣ୍ଟା ମାପ ଅଛି ଆମର 30 ଇଞ୍ଚ। 30କୁ ଆମେ ଚାରି ଭାଗ କଲେ ହେଉଛି ଆମର 7.5 ଇଞ୍ଚ। 7.5 ଇଞ୍ଚରେ ଗୋଟେ ଚିହ୍ନ ଦେଇଦେଲି। ଆଉ ଏଇଠି ଆମର ପ୍ଲେଟ୍ ପାଇଁ ନେବା 1 ଇଞ୍ଚ ଆଉ ସିଲେଇ ମାର୍ଜିନ୍ ପାଇଁ ନେବା ଏକ୍ସଟ୍ରା 2 ଇଞ୍ଚ। ତାପରେ ଏଇ ଛାତି ମାପ ସହିତ ଅଣ୍ଟା ମାପକୁ ଆମେ ଯୋଡ଼ିଦେବା। ଏଇଟା ଆମର ଫିଟିଂ ଲାଇନ୍ ଆଉ ଏଇଟା ହେଉଛି କି ଆମର କଟିଂ ଲାଇନ୍। ଏଇଠି ମୁଁ ପ୍ଲେଟ୍ର ଚିହ୍ନ ବି ଦେଇଦେଉଛି। ଏଇଠୁ ଏତିକି ୟାର ମିଡିଲ୍ ପଏଣ୍ଟ ବାହାର କରିବେ। ଯେତିକି ହେବ ସେତିକିରେ ଆମେ ଗୋଟେ ଚିହ୍ନ ଦେଇଦେବା। ତାପରେ ଏପଟ ସାଇଡ଼୍ରେ ହାଫ୍ ଇଞ୍ଚ, ଏପଟ ସାଇଡ଼୍ରେ ବି ହାଫ୍ ଇଞ୍ଚ। ଉପରକୁ ନେବା 1 ଇଞ୍ଚ। ତାପରେ ଏଠି ମୁଁ ଗାର ଟାଣି ଦେଉଛି। ଏପଟ ସାଇଡ଼୍ରେ ବି ଗାର ଟାଣିଦେବେ, ଏଇଭଳି ତେରଛିଆ ଗାର ଟାଣିଦେବେ। ଏଇଟା ହେଉଛି ଆମର 1 ଇଞ୍ଚ ଏଠି ଏକ୍ସଟ୍ରା ନେଇଥିଲେ ଯେଉଁ, ସେଇଟା ହେଉଛି କି ଏଇଠି ମ୍ୟାନେଜ୍ ହେଇଯିବ। ଏବେ ଆମେ ଏଠି କାଖର ସେପ୍ ଦେବା। 1 ଇଞ୍ଚରେ କାଖର ସେପ୍ ଦେବା। ଦେଖନ୍ତୁ, ଏଇଠୁ ଏତିକି ୟାର ମିଡିଲ୍ ପଏଣ୍ଟ ବାହାର କରିବେ। ମିଡିଲ୍ ହେଉଛି କି ଆମର ଏଇଠି ହେଉଛି ମିଡିଲ୍ ପଏଣ୍ଟ ବାହାରିଗଲା। ଏବେ ଏଇଠୁ ଏତିକି ଆମେ ଗଲେଇ ସେପ୍ ଦେବା। ଟିକେ ଟିକେ ଡଟ୍ ଡଟ୍ ଦେଇ ସେପ୍ ବନେଇଦେବେ। ଆଉ ଏଇଠି ଦୁଇଟା ଗାର ଭିତରକୁ ଟିକେ ସେପ୍ ଦେଇଦେବେ, କାହିଁକି ନା ଏଇଠି ଆମର କପଡ଼ା ଜମି ଯାଇଥାଏ। ତେଣୁକରି ଭିତରକୁ ନେଲେ ଆମର କପଡ଼ା ଜମିବ ନାହିଁ। ତାପରେ ନେବା ଏଠି ଆମେ
ବେକ ମାପ ରଖିଛି ଏଠି 2 ଇଞ୍ଚ।
ଏଠି ମୁଁ 2 ଇଞ୍ଚ ରଖିଛି। ତାପରେ ବେକ ଲମ୍ବ ନେବେ। ବେକ ଲମ୍ବ ନେବେ। ଦେଖନ୍ତୁ, ଏଇଠି ମୁଁ ପଛ ବେକ ଲମ୍ବ ରଖିଛି 7.5 ଇଞ୍ଚ, 7.5 ଇଞ୍ଚ ରଖିଛି। ଏଇ ଲାଇନ୍ଟିକୁ ସିଧା ଟାଣିଦେବା। ତଳେ ବି ଅଛି ଆମର 2 ଇଞ୍ଚ, ଉପର ସାଇଡ଼୍ରେ ବି ନେଇଛି 2 ଇଞ୍ଚ। ଏଇଠି ଆପଣମାନେ ଯେକୌଣସି ଡିଜାଇନ୍ ବନେଇ ପାରିବେ। ମୁଁ ଏଇଠି ଖାଲି ଗୋଟେ ଗୋଲେଇ ସେପ୍ ଦେଇ ଦେଉଛି। ଆଉ କାନ୍ଧ ଯଦି ଖସି ଯାଉଥାଏ, ତାହେଲେ ଏଇଠି ହାଫ୍ ଇଞ୍ଚ ଡାଉନ୍ କରିଦେବେ, ହେଲେ ଆପଣଙ୍କର କାନ୍ଧ ଖସିବ ନାହିଁ। ଏଇଠୁ ଏତିକି ନେଇଯିବେ। ହାଫ୍ ଇଞ୍ଚ ଏଠି ଡାଉନ୍ କରିଦେଲେ କାନ୍ଧ ଖସିବନି। ଏବେ ଆମର ମାର୍କିଂ ସରିଯାଇଛି। ଏବେ ଆମେ ୟାକୁ କଟିଂ କରିନେବା। ଦେଖନ୍ତୁ, ଏଇଠି ଆମର ବ୍ୟାକ୍ ପାର୍ଟ କଟିଂ ସରିଯାଇଛି। ଏଇଠି ଆମ ପ୍ଲେଟ୍ର ଏଇଠି ମୁଁ କଟିଂ ଚିହ୍ନ ଦେଇଦେଉଛି। ଦେଖନ୍ତୁ, ଏପରି କରିଦେବେ। ତାପରେ ଏଇଠି କଟିଂ ଚିହ୍ନ ଦେଇଦେବେ। ଏଇଠି ମୁଁ ଦୁଇଟା କଟିଂ ଚିହ୍ନ ଦେଇଦେଇଛି। ଆଉ ଏଇଠି ଆମର ଫିଟିଂ ମାପରେ ବି କଟିଂ ଚିହ୍ନ ଦେଇଦେଉଛି। ଫିଟିଂ ଲାଇନ୍ରେ ବି ଦେଖନ୍ତୁ, କଟିଂ ଚିହ୍ନ ଦେଇଦେଇଛି। ଏବେ ଆମେ ଫ୍ରଣ୍ଟ ପାର୍ଟ କଟିଂ କରିବା। ଦେଖନ୍ତୁ, ୟା ଉପରେ ଆମେ ବ୍ୟାକ୍ ପାର୍ଟକୁ ରଖି ୟାର ଡ୍ର କରି ନେବା। ୟାକୁ ମୁଁ ରଖିଦେଇଛି। ଏବେ ୟାର ଡ୍ର କରି ନେଉଛି। ୟାକୁ ମୁଁ ଡ୍ର କରି ନେଇଛି, ଦେଖନ୍ତୁ। ତାପରେ ଏଠି ଆମେ ପଛ ଗଳା ଯେତିକି ଥିଲା ଆମର ସେତିକି ହିଁ ରହିବ। ଏଠି 2 ଇଞ୍ଚରେ ଗୋଟେ ଚିହ୍ନ ଦେଇଦେଉଛି। ଆଉ ସାମ୍ନା ବେକ ଲମ୍ବ ରହିଛି ଆମର 6.5 ଇଞ୍ଚ। 6.5 ଇଞ୍ଚରେ ଗୋଟେ ଚିହ୍ନ ଦେଇଦେଉଛି। ଏପଟ ସାଇଡ଼୍ରେ ବି ନେଇଛି ମୁଁ 2 ଇଞ୍ଚ। ତାକୁ ଗାର ଟାଣିଦେବା। ତାପରେ ଏଠି ମୁଁ ଗୋଟେ ଗୋଲେଇ ସେପ୍ ଦେଇଦେଉଛି। ଏଠି ହାଫ୍ ଇଞ୍ଚ କାଖର ସେପ୍ ଦେଇଦେଉଛି। ଆମେ ବ୍ୟାକ୍ ପାର୍ଟ ପାଇଁ ଦେଇଥିଲେ 1 ଇଞ୍ଚ, ଆଉ ଫ୍ରଣ୍ଟ ପାର୍ଟ ପାଇଁ ଦେବା ହାଫ୍ ଇଞ୍ଚ। ପ୍ରଥମେ ଆମେ ଏଇଠି ଟିକେ ଡଟ୍ ଡଟ୍ ଦେଇ ଚିହ୍ନ ଦେଇଦେବା, ତାପରେ ସେପ୍ ବନେଇଦେବା, ଆମକୁ ସୁବିଧା ହେବ।
ତାପରେ ଏଠି ହାଫ୍ ଇଞ୍ଚ ମୁଁ ଡାଉନ୍ କରିଦେଉଛି। ବ୍ୟାକ୍ ପାର୍ଟର ଲମ୍ବ ଥିଲା ଆମର 13 ଇଞ୍ଚ, ଆଉ ଫ୍ରଣ୍ଟ ପାର୍ଟ ପାଇଁ ଆଉ ହାଫ୍ ଇଞ୍ଚ ନେବା ଏକ୍ସଟ୍ରା, ଅଧ ଇଞ୍ଚ। ଦେଖନ୍ତୁ, ଏଠି ବି ମୁଁ ହାଫ୍ ଇଞ୍ଚ ମାର୍କିଂ କରିଦେଉଛି, ଏପଟେ ବି ହାଫ୍ ଇଞ୍ଚ ମାର୍କିଂ କରିଦେଉଛି। ତାପରେ ଲାଇନ୍ଟିକୁ ସିଧା ଟାଣିଦେବା। ଦେଖନ୍ତୁ, ହେଇଗଲା ଆମର 13.5 ଇଞ୍ଚ। ଏବେ ଆମେ ଭି ପଟି ପାଇଁ ଚିହ୍ନ ଦେଇଦେବା। ଭି ପଟି ପାଇଁ ମୁଁ ଏଠି 3.5 ଇଞ୍ଚରେ ଚିହ୍ନ ଦେଉଛି ଏପଟ ସାଇଡ଼୍ରେ, ତାପରେ ଏପଟ ସାଇଡ଼୍ରେ ଦେଉଛି 3 ଇଞ୍ଚ। ତାପରେ ଲାଇନ୍ଟିକୁ ଆମେ ସିଧା ଟାଣିଦେବା। ଦେଖନ୍ତୁ, ଏଇଟା ଆମର ଭି ପଟି। ଏବେ ଆମେ ଆମର କଟୋରୀ ପାଇଁ ଚିହ୍ନ ଦେବା। ଏଇଠୁ ଭିତରକୁ ନେବା ଆମେ 5.5 ଇଞ୍ଚ। 5.5 ଇଞ୍ଚରେ ଗୋଟେ ମୁଁ ଚିହ୍ନ ଦେଇଦେଉଛି। ଆଉ ଏଇଠୁ ବେକର ଲମ୍ବ ତା ଉପରକୁ ନେବା, ମୁଁ ନେଉଛି ଦେଖନ୍ତୁ ଏଠି 1 ଇଞ୍ଚ। ତାପରେ ଏଇ କାଖରୁ ନେଉଛି 2.5 ଇଞ୍ଚ। 2.5 ଇଞ୍ଚରେ ଗୋଟେ ଚିହ୍ନ ଦେଇଦେଇଛି। ତାପରେ ଏଇ ତିନୋଟି ଚିହ୍ନକୁ ଏପରି ଗୋଲେଇ ସେପ୍ ଦେଇଦେବେ। ପ୍ରଥମେ ଆମେ ଡଟ୍ ଡଟ୍ ଦେଇ ସେପ୍ ବନେଇ ନେବା। ଦେଖନ୍ତୁ, ଆମର ଏଇଟା କଟୋରୀ ପାର୍ଟ ବାହାରିଗଲା। ଏବେ ଆମେ ଏଇ କଟୋରୀକୁ ବଡ଼ କରିବା। ଆମର ଫ୍ରଣ୍ଟ ପାର୍ଟ ମାର୍କିଂ ସରିଯାଇଛି। ଏବେ ଆମେ ୟାକୁ କଟିଂ କରିନେବା। ଦେଖନ୍ତୁ, ଆମର ଫ୍ରଣ୍ଟ ପାର୍ଟ କଟିଂ ସରିଯାଇଛି। ଏବେ ଆମେ ଏଇ କଟୋରୀକୁ ବଡ଼ କରିବା। ଦେଖନ୍ତୁ, ଆମେ ଏଇଥିରେ କଟୋରୀକୁ ବଡ଼ କରିବା। ପ୍ରଥମେ କଟୋରୀକୁ ଏହିପରି ରଖିବେ, ତାପରେ ୟାର ଡ୍ର କରିନେବେ। ୟାକୁ ମୁଁ ଡ୍ର କରି ନେଇଛି। ଏବେ ଏଇଠି ୟାର ଉପରକୁ ନେବେ ହାଫ୍ ଇଞ୍ଚ, ତାପରେ ଏପଟ ସାଇଡ଼୍ରେ ନେବେ 1 ଇଞ୍ଚ, ଏପଟ ସାଇଡ଼୍ରେ ନେବା 1 ଇଞ୍ଚ। ତାପରେ ଏଇଠି ନେଉଛି ଅଧ ଇଞ୍ଚ। ତାପରେ ଏଇ ଲାଇନ୍ଟିକୁ ଆମେ ଏଠି ଯୋଡ଼ିଦେବା। ତାପରେ ଏଇଠି ବି ଏମିତି ଗୋଲେଇ ସେପ୍ ଦେଇଦେବା। ତାପରେ ଏଇଠି ଡଟ୍ ଡଟ୍ ଦେଇ ଟିକେ ଏପରି ଗୋଲେଇ କରିଦେବେ। ତାପରେ ଦେଖନ୍ତୁ, ଏଇଠି ୟାର ମିଡ଼ିଲ୍ ପଏଣ୍ଟ ବାହାର କରିବେ। ଯେତିକି ହେବ ସେତିକିରେ ଗୋଟେ ଚିହ୍ନ ଦେଇଦେବା। ତାପରେ ଏଇଠୁ ତଳକୁ ନେବା 1 ଇଞ୍ଚ। ତାପରେ ଏଇଠୁ ଏତିକି ଗାର ଟାଣିଦେବା। ଏପରି ଗାର ଟାଣିଦେବେ। ତାପରେ ଏଇଠି ଟିକେ ଗଲେଇ ସେପ୍ ଦେଇଦେବେ। ତାପରେ ଦେଖନ୍ତୁ, ଏଇଠି ଆମର ମିଡ଼ିଲ୍ ପଏଣ୍ଟ ରହିଛି। ଏପଟ ସାଇଡ଼୍କେ ନେବେ 1 ଇଞ୍ଚ ଆଉ ଏପଟ ସାଇଡ଼୍କୁ ବି ନେବା 1 ଇଞ୍ଚ। ଉପରକୁ ନେବା 2.5 ଇଞ୍ଚ। ଏଇଠି ମୁଁ ପ୍ଲେଟ୍ ପାଇଁ ଚିହ୍ନ ଦେଇଦେଇଛି। ଏଭଳି ତେର୍ଛା ଗାର ଟାଣିଦେବେ। ଏବେ ଆମର କଟୋରୀ ମାର୍କିଂ ସରିଯାଇଛି। ଏବେ ୟାକୁ ଆମେ କଟିଂ କରିନେବା। ଦେଖନ୍ତୁ, ଆମର କଟୋରୀ ପାର୍ଟ ରେଡ଼ି ହେଇଯାଇଛି। ଏବେ ଆମେ ସ୍ଲିଭ୍ସ କଟିଂ କରିବା। କାଖ ମାପ ଆମର ଯେତିକି ଥିବ ସେତିକିରେ ହାଫ୍ ଇଞ୍ଚ ଏକ୍ସଟ୍ରା ନେବା। କାଖ ମାପ ଥିଲା ଆମର 6 ଇଞ୍ଚ। 6 ଇଞ୍ଚରେ ଆମେ ହାଫ୍ ଇଞ୍ଚ ନେଉଛେ, ହେଲେ ଆମର ହେଇଗଲା 6.5 ଇଞ୍ଚ। କାଖର ଚଉଡ଼ା ହେଉଛି କି ଆମର 6.5 ଇଞ୍ଚ। 6.5 ଇଞ୍ଚର ଗୋଟେ ଚିହ୍ନ ଦେଇଦେଉଛି। ତାପରେ ଆମର ବାହୁର ଲମ୍ବ ଅଛି ଆମର 4 ଇଞ୍ଚ। ସେଥିରେ ଆମେ ସିଲେଇ ମାର୍ଜିନ୍ ପାଇଁ ନେବା 1 ଇଞ୍ଚ ଏକ୍ସଟ୍ରା, ହେଇଗଲା ଆମର 5 ଇଞ୍ଚ। 5 ଇଞ୍ଚରେ ଗୋଟେ ମୁଁ ଚିହ୍ନ ଦେଇଦେଉଛି। ତାପରେ ଆମର ମହୁରି ଅଛି 11 ଇଞ୍ଚ। 11 ଇଞ୍ଚ, 11କୁ 2 ଭାଗ କଲେ ହେଉଛି ଆମର 5.5 ଇଞ୍ଚ। 5.5 ଇଞ୍ଚରେ ଗୋଟେ ମୁଁ ଚିହ୍ନ ଦେଇଦେଉଛି। ଆଉ କପଡ଼ା ଲୁଜିଂ ପାଇଁ ନେଇଦେଇଛି ଏଠି ଏକ୍ସଟ୍ରା 2 ଇଞ୍ଚ। ଏଇ ଗାରଟିକୁ ସିଧା ଟାଣି ଦେଉଛି। ଏଇଠି ଦେଖନ୍ତୁ, ଆମର ଏଇଠି ବାହୁର ଚଉଡ଼ା ଅଛି 6.5 ଇଞ୍ଚ। ଏଇଠି ତଳକୁ ନେଉଛି ମୁଁ 2 ଇଞ୍ଚ। ତାପରେ ଏଇଠୁ ଏତିକି ଲାଇନ୍ଟିକୁ ସିଧା ଟାଣି ଦେଉଛି। ଏପରି ତେର୍ଛା ଟାଣିଦେବେ। ଦେଖନ୍ତୁ, ଏଇଠୁ ତଳକୁ ନେବା କପଡ଼ା ଲୁଜିଂ ପାଇଁ 2 ଇଞ୍ଚ। ତାପରେ ଏଇଠି ପରି ଗୋଟେ ସେପ୍ ବନେଇଦେବା। ଏଇଠି ଗୋଟେ ମୁଁ ସେପ୍ ବନେଇ ଦେଇଛି, ଦେଖନ୍ତୁ।
ତାପରେ ଏଇଠି ୟାକୁ ଜଏଣ୍ଟ କରିଦେବା। ଏଇଟା ହେଉଛି ଆମର ଫିଟିଂ ଲାଇନ୍ ଆଉ ଏଇଟା ଆମର କଟିଂ ଲାଇନ୍। ସ୍ଲିଭ୍ସ ଆମର ମାର୍କିଂ ସରିଯାଇଛି। ଏବେ ଆମେ ୟାକୁ କଟିଂ କରିନେବା। ଦେଖନ୍ତୁ, ଆମର ସ୍ଲିଭ୍ସ ଏବେ ରେଡ଼ି ହେଇଯାଇଛି। ଆଉ ଏଇଠି ଆମର ଫ୍ରଣ୍ଟ ପାର୍ଟ ପାଇଁ ହାଫ୍ ଇଞ୍ଚ ଭିତରକୁ ନେବା। ହାଫ୍ ଇଞ୍ଚ ଭିତରକୁ ନେଇ ଏଇଠି କଟିଂ କରିବା। ଏଇଟା ହେଉଛି କି ଆମର ଫ୍ରଣ୍ଟ ପାର୍ଟ ପାଇଁ, ଆଉ ଏଇଟା ଫ୍ରଣ୍ଟ ପାର୍ଟ ପାଇଁ ଗାର, ଆଉ ଏଇଟା ହେଉଛି କି ଆମର ବ୍ୟାକ୍ ପାର୍ଟ ପାଇଁ। ଦେଖନ୍ତୁ, ଏଇଠି ମୋର ସବୁ ପାର୍ଟସ୍ ମୁଁ କମ୍ପ୍ଲିଟ୍ କରିନେଇଛି। ଏହିପରି ଆହୁରି ବି ଆପଣମାନଙ୍କୁ ନୂଆ ନୂଆ ଫାର୍ମା କଟିଂ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବି। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟାକୁ ଏଣ୍ଡ ତକ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।